ଦର୍ଶକ ବନ୍ଧୁ, କିଛି ଦିନର ବ୍ୟବଧାନରେ ପୁଣି ଥରେ କାଶ୍ମୀର ଉପତ୍ୟକା ଅଶାନ୍ତ ହୋଇପଡ଼ିଛି ଏବଂ ଏହା ପଛରେ ପାକିସ୍ତାନର ହାତ ରହିଥିବାର ମଧ୍ୟ ଆଲୋଚନା ହେଇଛି। କିଛି ଦିନର ଯେଉଁ ବ୍ୟବଧାନ କଥା କହୁଥିଲି, ଏହାରି ଭିତରେ ଭାରତୀୟ ଯବାନ, ଭାରତୀୟ ମିଲିଟାରୀ ସର୍ଚ୍ଚ ଅପରେସନ ଜରିଆରେ ଅପରେସନ କ୍ଲିନ୍ ସୁଇପ୍ ବା ସମ୍ପୂର୍ଣ୍ଣ ମୂଳପୋଛ ନୀତି ଆଧାରରେ ହିଜବୁଲ ମୁଜାହିଦ୍ଦିନ ହଉ, ଲସ୍କର ଏ ତୋଇବା ହଉ, ଏହି ସଂଗଠନର ସଦସ୍ୟମାନଙ୍କୁ ମୂଳପୋଛ କରିବାରେ ପ୍ରାୟ ପ୍ରାୟ ସଫଳ ହୋଇଥିଲେ ଏବଂ କିଛି ଦିନ ଧରି କାଶ୍ମୀରରେ ଜନଜୀବନ ସ୍ୱାଭାବିକ ହୋଇଥିଲା। ଅନେକ ଗୁଡ଼ିଏ ରାଜନୈତିକ ଦୃଶ୍ୟପଟ ଆପଣ ଦେଖିଥିବେ, ଏଥିରେ G20 ବୈଠକ ମଧ୍ୟ ହୋଇଥିଲା ଏବଂ ମୋଟାମୋଟି ଭାବରେ ନିଜସ୍ୱ ଦୈନନ୍ଦିନ ଚଳଣିକୁ ସ୍ୱାଭାବିକ ଭାବରେ ଫେରି ଆସିଥିବା ଜନସାଧାରଣ ଏବେ ଆଶଙ୍କିତ। ଗତ 5ରୁ 6 ଦିନ ତଳେ ହଠାତ୍ ଆତଙ୍କବାଦୀମାନଙ୍କର ଅତର୍କିତ ଆକ୍ରମଣରେ ଜଣେ କର୍ଣ୍ଣେଲ, ଜଣେ ମେଜର ଏବଂ ଜଣେ ଡିଏସ୍ପିଙ୍କର ମୃତ, ଯାହା ଆମେ ଡିଟିଭି ଓଡ଼ିଆରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଖବର ଦେଇଥିଲୁ। ଏବଂ ଅଚାନକ ଏକ ରାଇଫଲମ୍ୟାନଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ଆସିଛି ଏବଂ ଏହାର ଜବାବ ଦେବା ପାଇଁ ଏବେ ପ୍ରାୟ 5ରୁ 6 ଦିନ ହେବ ହାଇ ଆଲର୍ଟ ମୋଡ଼ରେ ଭାରତୀୟ ଯବାନମାନେ ଏବଂ ମିଲିଟାରୀ ସର୍ଚ୍ଚ ଅପରେସନ ଜରିଆରେ ଆତଙ୍କବାଦୀମାନଙ୍କୁ କ୍ଲିନ୍ ସୁଇପ୍ କରିବା ପାଇଁ ରୀତିମତ ଏକ ରଣନୀତି ଅନୁଯାୟୀ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଲଗାତାର ଏହି ଅପରେସନ 5ରୁ 6 ଦିନ ହୋଇଗଲା ଅବ୍ୟାହତ ରହିଛି, ଆଗକୁ ମଧ୍ୟ ରହିବାର ସମ୍ଭାବନା ରହିଛି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ମଧ୍ୟ ଏହାରି ଭିତରେ ବୟାନ ଦେଇଛନ୍ତି କି ଯଦି ପାକିସ୍ତାନ ଭାରତ ସହ କୌଣସି ପ୍ରକାରର ଯୁଦ୍ଧ କରିବାକୁ ଚାହେଁ, ତାହେଲେ ପ୍ରଥମେ ସେମାନଙ୍କର ସନ୍ତାନମାନଙ୍କୁ ଆଉ କିଏ ବା ଆଉ କିଏ ଜଣେ ପାଳନ କରିବା ପାଇଁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହେ, କାରଣ ଏଥିରେ ଆପଣଙ୍କୁ ଆମେ ଉପରକୁ ପଠାଇବା ସୁନିଶ୍ଚିତ। ଏଭଳି ବୟାନ ସେତେବେଳେ ପର୍ଯ୍ୟନ୍ତ ଗମ୍ଭୀର ରହିବାର ସମ୍ଭାବନା ରହିଛି, କାରଣ ଏ ପରିସ୍ଥିତି ସେମିତି ଜଟିଳ ହୋଇଛି ଏବଂ ପୁଣି ଥରେ ସୀମା ଲଙ୍ଘି ପାକ୍ ଅଧିକୃତ କାଶ୍ମୀରରୁ ଆତଙ୍କବାଦୀମାନେ ଭାରତରେ ପ୍ରବେଶ କରିଯାଇଥିବାର ସୂଚନା ରହିଛି। ଏମାନେ ଅନନ୍ତନାଗରେ ଭାରତୀୟ ଯବାନମାନଙ୍କ ପ୍ରତି ଆକ୍ରମଣ ଜାରି ରଖିଛନ୍ତି, ଗରିଲା ୱାରଫେୟାର ଚାଲିଛି, ଜଙ୍ଗଲରେ ଲୁଚି ରହିଛନ୍ତି ଏବଂ ଏମାନଙ୍କୁ ସଫା କରିବା ପାଇଁ ଭାରତୀୟ ଯବାନ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଏହା ପଛରେ ଏକ ବଳିଷ୍ଠ କାରଣ ଜଣାପଡ଼ିଛି, ଯେମିତିକି ପାକ୍ ଅଧିକୃତ କାଶ୍ମୀରରେ ଲସ୍କରର ଏକ ବଡ଼ କମାଣ୍ଡର ରିୟାଜ ଅହମଦ ଏକ ମସଜିଦ ଭିତରେ 4-5 ଜଣ ଅଜଣା ବନ୍ଧୁକଧାରୀ ପହଞ୍ଚିଲେ ଏବଂ ରିୟାଜ ଅହମଦକୁ ମାରିଦେଲେ। ତେବେ ରିୟାଜ ଅହମଦର ମୃତ୍ୟୁ ସମ୍ଭବତଃ ହଜମ କରିପାରୁନାହିଁ ଲସ୍କର ଏ ତୋଇବା ଏବଂ କେଉଁଠି ନା କେଉଁଠି ପାକ୍ ମିଲିଟାରୀକୁ ଏହା ଭାରତର ର ସଂସ୍ଥା ବା ଆଇବି ସଂସ୍ଥା ଏମାନଙ୍କ ମଧ୍ୟରୁ କେହି ଜଣେ ଅପରେସନ ଜରିଆରେ ରିୟାଜ ଅହମଦକୁ ଉପରକୁ ପଠାଇ ଦେଇଥିବା ଏମାନଙ୍କର ପ୍ରାୟ ପ୍ରାୟ ଅଭିଯୋଗ। କିନ୍ତୁ ଏଯାବତ୍ ରିୟାଜ ଅହମଦକୁ କିଏ ମାରିଛି ତାହାର କୌଣସି ସଠିକ୍ ଠିକଣା ବା ସଠିକ୍ ପରିଚୟ ମିଳିପାରି ନାହିଁ। ଏବଂ ଲଗାତାର ଭାବରେ ଯେଉଁ ଅସ୍ତ୍ରବିରତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିଲା, ପାକିସ୍ତାନ ଏବେ ଆଉ ଏହି ଅସ୍ତ୍ରବିରତିକୁ ମାନି ନାହିଁ। ଲଗାତାର ସେପଟରୁ ଫାୟାରିଂ ଚାଲିଛି ଏବଂ ଏପଟରୁ ମଧ୍ୟ ଭାରତୀୟ ଯବାନମାନେ ଏହାକୁ ପ୍ରତିରୋଧ କରିବା ପାଇଁ ଫାୟାରିଂ କରୁଛନ୍ତି। ଏହାରି ସୁଯୋଗରେ କିଛି ଆତଙ୍କବାଦୀ ସୀମା ଡେଇଁ ଭିତରକୁ ଆସି ଗରିଲା ଯୁଦ୍ଧ ଭଳି ଜଙ୍ଗଲରେ ଲୁଚି ରହି ଆକ୍ରମଣ ଜାରି କରିଦେଇଥିବାର ଖବର ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଯେଉଁ ପରିସ୍ଥିତି, ଆପଣମାନେ ଏବେ ଯେଉଁ ଏସିଆ କପ୍ ପୂର୍ବରୁ ଏବଂ ପରେ ପରେ କ୍ରିକେଟ ୱାର୍ଲଡ କପ୍ରେ ପାକିସ୍ତାନ ଭାରତ ଆସିବ ନା ନାହିଁ, ଭାରତ ପାକିସ୍ତାନ ଯିବ ନା ନାହିଁ ଆଦି ଇତ୍ୟାଦିର ଯେଉଁ ବିଶ୍ଳେଷଣ ଶୁଣିଥିବେ, ମୋଟାମୋଟି ଭାବରେ ପାକିସ୍ତାନ ସହ କୌଣସି ପ୍ରକାରର ସମ୍ପର୍କ ଯୋଡ଼ିବାର ସମୟ ସମ୍ଭବତଃ ବର୍ତ୍ତମାନ ତ ନାହିଁ। ଯଦି ଆମେ ରଷିଆ ଆମେରିକାର ସିଧା ସିଧା ରଣନୀତି ଦେଖିବା, ଏମାନେ ପରସ୍ପର କେବେ ଯୁଦ୍ଧ କରିନାହାନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ହେବା ସତ୍ତ୍ୱେ ଆମେରିକା ରଷିଆ ସିଧାସଳଖ କୌଣସି ଯୁଦ୍ଧ କରିନାହାନ୍ତି। କିନ୍ତୁ ଆମେରିକା ନିଜର ପ୍ରଭାବ ବିସ୍ତାର କରି ଅଲିମ୍ପିକରୁ ତ ରଷିଆକୁ ବାହାର କରିଦେଲା, ବଡ଼ ବଡ଼ ସଂଗଠନରୁ ମଧ୍ୟ ରଷିଆକୁ ବିତାଡ଼ିତ କରିଛି ଆମେରିକା। ଏଇଥିପାଇଁ ରଷିଆ ତରଫରୁ କୁହାଯାଇଛି କି ସେମାନେ ନିଜର ବନ୍ଧୁ ରାଷ୍ଟ୍ରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଖେଳର ଆୟୋଜନ କରିବେ। ଅର୍ଥାତ୍ ଗୋଟିଏ କଣ୍ଟ୍ରିକୁ ଯାହାକୁ ଆତଙ୍କ ବୋଲି ବିଚାର କରାଯାଏ, ସମ୍ଭବତଃ ଏହାଠାରୁ ସମସ୍ତ ସମ୍ପର୍କ ଛିନ୍ନ କରିଦେବାର ପ୍ରକ୍ରିୟା ଆମେରିକା ମଧ୍ୟ ଦେଖାଇଛି। ସମ୍ଭବତଃ ଭାରତ ମଧ୍ୟ ଏଇଭଳି ସ୍ଥିତିରେ ଗତି କରୁଛି। ଏଇଥିପାଇଁ ବଲିଉଡ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ଖେଳ ହେଉ, ଏସବୁରୁ ପାକିସ୍ତାନକୁ କୌଣସି ବାଟରେ ଭାରତ ତ ପ୍ରୋତ୍ସାହିତ କରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆତଙ୍କବାଦର ବିଲୋପ ଘଟିନାହିଁ ବା ପାକିସ୍ତାନ ଏଥିପାଇଁ ଆଗ୍ରହ ପ୍ରକାଶ କରିନାହିଁ। ଆଗ୍ରହ ବି ପ୍ରକାଶ କରିବ କେମିତି? ବର୍ତ୍ତମାନ ଯଦି ପାକ୍ ମିଲିଟାରୀ କଥା କୁହାଯାଏ, ପାକ୍ ମିଲିଟାରୀ ବର୍ତ୍ତମାନ ପାକିସ୍ତାନର ଖୋଦ୍ ଜନତାଙ୍କର ଏବଂ ଭାରତର ଉଭୟର ଶତ୍ରୁ ପାଲଟି ଯାଇଛି। ଏମାନେ ନା ତ ପାକିସ୍ତାନ ଜନତା ପ୍ରତି ସମ୍ବେଦନଶୀଳ ହେଉଛନ୍ତି, ନା ଭାରତର ଉପଦ୍ରବ କରିବାର ପଛଘୁଞ୍ଚା ଦେଉନାହାନ୍ତି। ଏଭଳି ସ୍ଥିତିରେ ପାକିସ୍ତାନ ଜନତା ଏବଂ ବିଭିନ୍ନ ପ୍ରଦେଶରେ ଥିବା ଲିବରେସନ ଆର୍ମି ବା ବିଦ୍ରୋହୀ ଗୋଷ୍ଠୀ ପାକିସ୍ତାନ ମିଲିଟାରୀ, ପାକିସ୍ତାନ ପୋଲିସକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ କୌଣସି ନା କୌଣସି ବାଟରେ ପାକିସ୍ତାନ ଜନସାଧାରଣ ମଧ୍ୟ ଚାହିଁନାହାନ୍ତି କି ପାକ୍ ମିଲିଟାରୀ କୌଣସି ବାଟରେ ଏଭଳି କିଛି ବିଶୃଙ୍ଖଳା ସୃଷ୍ଟି କରୁ ଯାହା ତାଙ୍କର ଜନଜୀବନକୁ ପ୍ରଭାବିତ କରିବ। କିଛି ଦିନର ଅସ୍ତ୍ରବିରତି ବ୍ୟବଧାନ ଭିତରେ କିଛି ପାକିସ୍ତାନ ଲୋକ ଏହା ବି ମାନି ନେଇଥିଲେ ଯେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଭାରତ ମଧ୍ୟ ଏହାର ଜବାବ ଦେବା ପାଇଁ ଯେତେବେଳେ ପ୍ରସ୍ତୁତ ହୋଇଗଲାଣି, ସେତେବେଳେ ପାକ୍ ମିଲିଟାରୀ ପାଇଁ ଉଭୟ ପଟରୁ ଚ୍ୟାଲେଞ୍ଜ ସୃଷ୍ଟି ହେବ ଏବଂ ଏହାକୁ ନେଇ ହିଁ ସେମାନଙ୍କର ପ୍ରତିରକ୍ଷା ବଜେଟ୍ ସର୍ବାଧିକ। କାରଣ ଯଦି ଶାନ୍ତି ରହିବ, ପାକ୍ ମିଲିଟାରୀ ପାଇଁ ଏତେ ବଜେଟ୍ର ଆବଶ୍ୟକତା ହେବ ନାହିଁ ଏବଂ ବଜେଟ୍କୁ ନେଇ ଯେଉଁ ବ୍ୟୟ ଅଟକଳ ପାକ୍ ମିଲିଟାରୀର ରହୁଛି, ଏହା ସେମାନଙ୍କର ମଧ୍ୟ ଏକ ନିର୍ଦ୍ଦିଷ୍ଟ ରଣନୀତି। କାରଣ କିଛି ନା କିଛି ନିଜର ଆବଶ୍ୟକତାକୁ ଅନୁଭବ କରାଇ ବଜେଟ୍ରୁ ପ୍ରାୟ ଅର୍ଦ୍ଧାଧିକ ଅଂଶ ହଡ଼ପ କରିନେବାର ଯୋଜନା ବିଗତ ଦିନରେ ପାକ୍ ମିଲିଟାରୀ ଜାରି ରଖିଛି। ଏଭଳି ସ୍ଥିତିରେ ପାକିସ୍ତାନ ଜନତା ମଧ୍ୟ ଏବେ ନିଜ ମିଲିଟାରୀ ପ୍ରତି ବୀତସ୍ପୃହ ହେବା ଆରମ୍ଭ କରିଦେଲେଣି ଏବଂ ଆଗକୁ ଚାଲି ଯଦି ଏହା କିଛି ଦିନ ଲାଗି ରହେ, ତାହେଲେ ପରିସ୍ଥିତି ନିଶ୍ଚିତ ମାତ୍ରାରେ ଜଟିଳ ହେବାର ସମ୍ଭାବନା ଏଡ଼େଇ ଦେଇ ହେବ ନାହିଁ। ତେଣୁ ବର୍ତ୍ତମାନ ତ ସେନା 5ରୁ 6 ଦିନ ହେଲା ଅପରେସନ ଜାରି ରଖିଛି, ଅପରେସନ ଆଗକୁ ନିଶ୍ଚିତ ଜାରି ରହିବ। ଏବଂ ସବୁଠୁ ବଡ଼ କଥା ହେଲା, ଲସ୍କର ଏ ତୈବାକୁ ଯେଉଁଭଳି ଭାବରେ ଅପରେସନ କ୍ଲିନ୍ ସୁଇପ୍ ଜରିଆରେ ବିତାଡ଼ିତ କରାଯାଇଥିଲା, ଅଧାରୁ ଅଧିକ ସଦସ୍ୟଙ୍କୁ ଉପରକୁ ପଠାଇ ଦିଆଯାଇଥିଲା, ଲସ୍କର ଏବେ ନିଜେ ନିଜ ଅଣ୍ଡରରେ ଆଉ ଏକ ଗୋଷ୍ଠୀ ସୃଷ୍ଟି କରିଛି, ଯାହାକୁ କୁହାଯାଉଛି ଦ ରେଜିଷ୍ଟେନ୍ସ ଫ୍ରଣ୍ଟ, TRF। ଏବେ ଏହି ସଂଗଠନର ଦ୍ୱାହି ଦେଇ କିଛି ଆତଙ୍କବାଦୀ ଭାରତକୁ ପ୍ରବେଶ କରି ଆସିଛନ୍ତି ଏବଂ ଫଳରେ 3 ଜଣ ଯବାନ ଶହୀଦ ହୋଇଥିବା, ଗୋଟେ ରାଇଫଲମ୍ୟାନ୍ ଶହୀଦ ହୋଇଥିବାର ଖବର ମିଳିଛି। ଏଭଳି ସ୍ଥିତିରେ ଏବେ ସେନା ହାଇ ଆଲର୍ଟ ମୋଡ୍ରେ ତ ଆସିଛି, ଆଗକୁ ଚାଲି କୂଟନୈତିକ ଏବଂ ରଣନୈତିକ ସ୍ତରରେ ଭାରତ ଯେଉଁଭଳି ଭାବରେ ଏହି କଥାର ସମାଧାନ କରିବା ପାଇଁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।